ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି, କିନ୍ତୁ ଖାଇ ନଥାନ୍ତି, ମୁଁ କିଏ? ଆଉଥରେ ପ୍ରଶ୍ନଟି କହିଦେଉଛି। ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି, କିନ୍ତୁ ଖାଇ ନଥାନ୍ତି, ମୁଁ କିଏ? ଆପଣଙ୍କୁ ଏହାର ଉତ୍ତର ଜଣାଅଛି ହେଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନ 5 ସେକେଣ୍ଡ ସମୟ ମିଳିବ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ଚାମଚ।
ତିନିଟି କୁକୁଡ଼ା 3 ଦିନରେ ତିନିଟି ଅଣ୍ଡା ଦିଅନ୍ତି। 300ଟି କୁକୁଡ଼ା 3 ଦିନରେ କେତୋଟି ଅଣ୍ଡା ଦେବେ? ଆଉ ଥରେ ପ୍ରଶ୍ନଟା କହିଦେଉଛି। ତିନିଟି କୁକୁଡ଼ା 3 ଦିନରେ ତିନିଟି ଅଣ୍ଡା ଦିଅନ୍ତି। 300 ଦିନଟି କୁକୁଡ଼ା 3 ଦିନରେ କେତୋଟି ଅଣ୍ଡା ଦେବେ? ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହା ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା 300ଟି, କାରଣ ଗୋଟିଏ କୁକୁଡ଼ା 3 ଦିନରେ ଗୋଟିଏ ଅଣ୍ଡା ଦିଏ। ଆଫ୍ରିକାରେ ଗୋଟିଏ ପିଲା ଜନ୍ମ ହେଲା, ତେବେ କୁହନ୍ତୁ ତାହାର ଦାନ୍ତର ରଙ୍ଗ କ'ଣ ହେଇଥିବ? ଆଉଥରେ ପ୍ରଶ୍ନଟା କହିଦେଉଛି। ଆଫ୍ରିକାରେ ଗୋଟିଏ ପିଲା ଜନ୍ମ ହେଲା, ତେବେ କୁହନ୍ତୁ ତାର ଦାନ୍ତର ରଙ୍ଗ କ'ଣ ହେଇଥିବ? ଆପଣଙ୍କୁ ଏହାର ଉତ୍ତର ଜଣାଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହା ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ଜନ୍ମ ହେବା ମାତ୍ରେ ଦାନ୍ତ ଉଠି ନଥାଏ। ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ, ତଥାପି କିଛି ରହିଯିବ? ଆଉଥରେ ପ୍ରଶ୍ନଟି କହିଦେଉଛି। ତାହା କ'ଣ ଯାହାଠାରୁ ଆପଣ ସବୁ ନେଇଯିବେ, ତଥାପି କିଛି ରହିଯିବ? ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ସବୁ କିଛି। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ମ୍ୟାଗି ପ୍ୟାକେଟରେ କାହାର ମାଂସ ମିଶା ଯାଇଥାଏ? ଆଉ ଥରେ ପ୍ରଶ୍ନଟି କହିଦେଉଛି। ମ୍ୟାଗି ପ୍ୟାକେଟରେ କାହାର ମାଂସ ମିଶା ଯାଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି କୁକୁଡ଼ା, ଅପସନ୍ ସି ଘୁଷୁରୀ, ଅପସନ୍ ଡି କାହାରି ନୁହେଁ। ଆପଣଙ୍କୁ ଏହାର ଉତ୍ତର ଜଣାଥିଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହା ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ଅପସନ୍ ଡି କାହାରି ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। Thank you.